କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କଂଗ୍ରେସ କମିଟି ତରଫରୁ 6 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଗଣିଆ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ସନ୍ତୋଷ କୁମାର ରାଉତ ଓ ଯୁବ ସଭାପତି ଚିତ୍ତରଞ୍ଜନ ମହାଳିକ ଏହି ବନ୍ଦ ପାଳନ ସକାଳ 7ଟାରୁ 1 ପର୍ଯ୍ୟନ୍ତ କରିଥିଲେ। ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ବୃଦ୍ଧି, ଚାଷୀଙ୍କ ସମସ୍ୟା, ବେକାରୀକୁ ଅଣଦେଖା ପ୍ରତିବାଦ ସହ ରାଜ୍ୟର ଜଳ, ଜମି ଓ ରାଜ୍ୟବାସୀଙ୍କୁ ସୁରକ୍ଷା ଦେଇପାରୁନଥିବା ଆଦି ସମସ୍ୟା ଦିଗକୁ ନେଇ ଏହି ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ସମୟରେ ଗଣିଆର ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ ସରକାରୀ ଅଫିସ, ବେସରକାରୀ ଅଫିସ ମଧ୍ୟ ବନ୍ଦ କରାଯାଇଛି। ଏହି ବନ୍ଦ ପାଳନ ସମୟରେ ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ କୁମାର ରାଉତ, ଯୁବ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ମହାଳିଙ୍କ ସହିତ କାଶୀନାଥ ନାୟକ ଓ ଅନ୍ୟାନ୍ୟ ନେତାମାନେ ଉପସ୍ଥିତ ଥିଲେ।
ଗଣିଆରେ କେତେ ଦୂର ପ୍ରଭାବ ପଡ଼ିଛି ଏଇ ବନ୍ଦର?
ଆପଣମାନେ ଦେଖୁଥିବେ, ସମ୍ପୂର୍ଣ୍ଣ ଜୀବନଯାପନ ପୁରା ଠପ୍ ହେଇଛି। ଦୋକାନ ବଜାର ବନ୍ଦ ଅଛି, କୌଣସି କେହି କୁଆଡ଼େ ଯିବା ଆସିବା ବନ୍ଦ ହେଇଯାଇଛି, ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି।
ଅଫିସିଆଲି?
ସବୁ ସମ୍ପୂର୍ଣ୍ଣ ବନ୍ଦ ହେଇଛି ଗଣିଆରେ। ସମସ୍ତେ ସହଯୋଗ କରିଛନ୍ତି।
ସହଯୋଗ କରୁଛନ୍ତି। ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ ହେବ?
ଆଗାମୀ ଦିନରେ ଆପଣମାନଙ୍କ ମାଧ୍ୟମରେ ଏତିକି ସୂଚନା ଦେବାକୁ ଚାହୁଁଛି, ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଗଣିଆ ଜନସାଧାରଣମାନଙ୍କୁ, ଆପଣ ଏଇ ବନ୍ଦରେ ସାମିଲ ହୁଅନ୍ତୁ ଆଉ ଆପଣ ଦର ବୃଦ୍ଧିକୁ କେମିତି ନିୟନ୍ତ୍ରଣ କରାଯିବ ସେଥିରେ ସହଯୋଗ କରନ୍ତୁ।
ଆଜି ତେଲ, ପେଟ୍ରୋଲ, ଡିଜେଲ, ଇଆଡ଼େ ଖାଇବା ତେଲ, ପ୍ରତ୍ୟେକ ଦରଦାମ, ପ୍ରତ୍ୟେକ ସବୁ ଜିନିଷ ବଢ଼ିଯାଇଛି।
ଏଇ ବନ୍ଦ କରିବା ଦ୍ୱାରା କ'ଣ ପ୍ରଭାବ ପଡ଼ିବ?
ବନ୍ଦ ସବୁ ପ୍ରଭାବ ପଡ଼ିଛି। ଅଫିସିଆଲି ଜନସାଧାରଣ ଯିବା ଆସିବା, ଗାଡ଼ି ମଟର, ପ୍ରତ୍ୟେକ ଜିନିଷ ବନ୍ଦ ଅଛି।
ଗଣିଆ ବ୍ଲକର କେଉଁ କେଉଁ ବଜାର ଆଉ କେଉଁ କେଉଁ ଅଫିସ ବନ୍ଦ ଅଛି?
ତହସିଲ, ବ୍ଲକ, ଇଏ ବ୍ୟାଙ୍କ, ତହସିଲ, ସବୁ ପ୍ରତ୍ୟେକ ଦୋକାନ ବଜାର ବି ବନ୍ଦ ଅଛି।
ଦର ଦାମ କେତେ ଆପଣମାନେ ସବୁ ଜାଣୁଛନ୍ତି। ପେଟ୍ରୋଲ ଦର 90 ଟଙ୍କା ଛୁଇଁଲା, ଆଉ ଖାଇବା ତେଲ ମଧ୍ୟ 150, 150 ଟଙ୍କା। ଏହାଦ୍ୱାରା ମଧ୍ୟ ପେଟ୍ରୋଲ ଦର ବଢ଼ିବା ଦ୍ୱାରା ଆମର ଟ୍ରାନ୍ସପୋର୍ଟେସନ୍ ଚାର୍ଜେସଟା ମଧ୍ୟ ବଢ଼ିଯାଉଛି। ତା ଦ୍ୱାରା ମଧ୍ୟ ଆମର ରାସନ ମାନେ ଗ୍ରୋସରୀ ଆଇଟମ୍ ମଧ୍ୟ ବଢ଼ିଯାଉଛି, ସବୁ ଜିନିଷ, ଯାହାଦ୍ୱାରା ଖାଉଟି ଉପରେ ତାର ପ୍ରଭାବ ପଡ଼ୁଛି।
ଏ ଯେଉଁ ବନ୍ଦ ହେଲା, ବନ୍ଦର କ'ଣ ପ୍ରଭାବ ପଡ଼ିଛି?
ହଁ, ଭଲ, ସବୁ ଭଲ ପ୍ରଭାବ ପଡ଼ୁଛି।
କାଲି କିରୋସିନି ଥିଲା 3 ଟଙ୍କା, ଆଜି କିରୋସିନି ରେଟ୍ ଦେଖନ୍ତୁ। କିନ୍ତୁ କାଲି ଖାଇବା ତେଲ ସୋରିଷ ତେଲ ଥିଲା 60 ଟଙ୍କା, ଆଜି 160 ଟଙ୍କା ହେଇଛି। ପେଟ୍ରୋଲ, ଡିଜେଲ ସବୁ ଦର ତାର ବଢ଼ିଯାଇଛି। ଆମେ ଗାଁ ଗାଁକେ ବୁଲି ବର୍ତ୍ତମାନ ପଞ୍ଚାୟତ ପାଇଁ ସବୁ ରାଜନୀତି କରି ଆମେ ଏଇ ସଂଗଠନ କରିବୁ, ଦୃଢ଼ ରକ୍ଷା କରିବୁ। ଆଉ ଆମ ଭାଇମାନେ, ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରିବେ। ଆମର ଭାରତବର୍ଷରେ କଂଗ୍ରେସ ଡକରା ଯେଉଁ ପଡ଼ିଛି, ଯେଉଁ ବନ୍ଦ ଆନ୍ଦୋଳନ ହେଇଛି, ଯେହେତୁ ଗାନ୍ଧୀଙ୍କ ପରିବାର, ଆଜି ଗାନ୍ଧୀଙ୍କ ପରିବାର ତ ତାଙ୍କର ମହତ୍ଵ ଆମେ ରଖିଛୁ, ଆହୁରି ରଖିବୁ, ଆଗାମୀ ଆହୁରି ଆଗ ବହୁତ ଦୃଢ଼ ଭାବରେ ଚାଲିବୁ। ଗାଁ ଗଣ୍ଡା ପଞ୍ଚାୟତ ସହ ଦରରୁ ଆମେ ଚାଲିବୁ, ସମନ୍ୱୟ ସହଯୋଗ କରିବୁ। ଭାଇମାନେ ସବୁ ଆସିବେ, ଆମକୁ ଏମିତି ସହଯୋଗ କରିବେ। ମିଡ଼ିଆ ଭାଇମାନଙ୍କୁ ମୋର ନମସ୍ତେ, ସମସ୍ତେ ଏମିତି ସହଯୋଗ ଆମକୁ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେପରିକି ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ, ଡିଜେଲ, ଖାଉଟି ଜିନିଷ ସବୁ ପ୍ରକାର ଦରଦାମ ବୃଦ୍ଧି ଦିନକୁ ଦିନ ବଢ଼ି ଚାଲିଛି। ଆଜି ଗ୍ୟାସରେ 50 ଟଙ୍କା ବଢ଼ି ଚାଲିଛି। ଖାଉଟି ମାଡ଼ ଏବେ କରୁଣା ମାଡ଼ ଥିଲା, ଏବେ ଜନସାଧାରଣଙ୍କୁ କରୁଣା ଖାଉଟି ମାଡ଼ ହେଉଛି। ବର୍ତ୍ତମାନ ହନ୍ତସନ୍ତ ହେଲେଣି, ପ୍ରତ୍ୟେକ ଜନସାଧାରଣ ସଚେତନ ହେଲେଣି। ଆଗାମୀ ଦିନରେ ଏ ଆନ୍ଦୋଳନଟା ଆମେ ତୀବ୍ର କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ। ଯେହେତୁ ଦରଦାମ ଯେପର୍ଯ୍ୟନ୍ତ କମି ନାହିଁ, ଆଗାମୀ ଦିନରେ ବାରମ୍ବାର ଆମେ ବିରୋଧ କରିବୁ ଏବଂ ଜନସାଧାରଣଙ୍କ ସହଯୋଗରେ ଆମେ ସଫଳ ହେବୁ।
ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ,